ଖାଇଦେଉଛି ପରିବା ଚାଷୀଙ୍କ ଲାଭ। ମହଙ୍ଗା ମାଡ଼କୁ କଳାବଜାରୀ ଭାଙ୍ଗିଲେଣି ଚାଷୀର ମେରୁଦଣ୍ଡ। ଅନୁଗୁଳ ଜିଲ୍ଲା ବନ୍ତଳାର ପନିପରିବା କେବଳ ଓଡ଼ିଶାରେ ନୁହେଁ, ବରଂ ପଡ଼ୋଶୀ ଛତିଶଗଡ଼ର ରାୟପୁର ପର୍ଯ୍ୟନ୍ତ ଯୋଗାଣ ହୋଇଥାଏ। ବାଇଗଣ, ପୋଟଳ, ବିଲାତି, କଲରା ଏବଂ କୋବି ଚାଷ ପାଇଁ ଏହି ଅଞ୍ଚଳ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଅଧିକ ବାଇଗଣ ଚାଷ କରି ଭଲ ଦୁଇ ପଇସା ରୋଜଗାର ଆଶା ରଖିଥିଲା ଚାଷୀ। ମାତ୍ର ଦୁଃଖର ବିଷୟ, ବର୍ଦ୍ଧିତ ସାର ଓ କୀଟନାଶକର ଦର ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ସେପଟେ ଚାଷୀଙ୍କ ଚାହିଦା ଅନୁଯାୟୀ ସାର ଓ ଔଷଧ ବଜାରରେ ମିଳୁନି, ଫଳରେ କଳାବଜାରୀ ବଢୁଛି।
ଆଉ ସାର ଔଷଧରେ ହାତ ମାରି ହେଉନି। ଆଉ ବାଇଗଣ ବି ଏସବୁ ଜଳବାୟୁ ଲାଗି ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ସାର ଯେଉଁଟା 1000 ଟଙ୍କା ଥିଲା, ଏସବୁ 2000 ଟଙ୍କା ହେଇଛି। ଔଷଧ ଯେଉଁଟା 2000 ଟଙ୍କା ଥିଲା, ଏଇଟା 5000 ଟଙ୍କା ହେଇଛି।
ମାନେ ଯେତିକି ବିକ୍ରି ହେଉଛି, ତାଠୁ ତିନି ଭାଗେ ପଳାଉଛି ଔଷଧ ଖର୍ଚ୍ଚରେ। ଆଉ କ'ଣ ଚାଷୀ ହତାଶ। ଏରାକରେ ତ ଆମେ ଗୁଜୁରାଣ ମେଣ୍ଟଉଛୁ ଏଇ ଚାଷବାସ କରି। ବର୍ତ୍ତମାନ ବାଇଗଣ 2 ମାସ 2.5 ମାସ ପରେ ଯେଉଁ ପେଷ୍ଟିସାଇଡ଼ ଆଜିକାଲି କେମିକାଲରେ ମିଳୁଛି, ଏକ୍ସେସ୍ ରେଟ୍, ଗଛ ବି ଲାଷ୍ଟିଂ କରୁନି। ଚାଷୀ ଏଇ ମାସେ 2 ମାସ ବିକିଲା ପରେ ହତାଶ ହେଇକି ବସୁଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଖର୍ଚ୍ଚ ବଢୁଛି, ଲାଭ କମୁଛି, ନିଜ ପେଟ ପୂରାଇ ପାରୁନି ଅନ୍ନଦାତା। ବିଗତ ବର୍ଷ ଅପେକ୍ଷା ସାର ଓ କୀଟନାଶକ ଔଷଧ ଦୁଇଗୁଣ ବଢ଼ିଛି। ଡିଏପି 20ରୁ 20 ଦର 1300 ଟଙ୍କାରୁ 2200କୁ ବୃଦ୍ଧି ପାଇଛି। 28ରୁ 28 ଗ୍ରୋମର ଦର 17ରୁ 2800 ଟଙ୍କାରେ ପହଞ୍ଚିଛି। ୟୁରିଆ ସାର ବଜାରରେ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ପଟାସ ସାରର ଦର 1500ରୁ 2300 ଟଙ୍କାରେ ପହଞ୍ଚିଛି। ଫଳରେ ଗତବର୍ଷମାନଙ୍କରେ ଏକର ପିଛା ସାର ଓ ଔଷଧ ବାବଦରେ 60,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ତ୍ତମାନ ତାହା 1 ଲକ୍ଷ ଟଙ୍କାକୁ ଟପିଛି। କେବଳ ସାର ନୁହେଁ, ଉନ୍ନତମାନର ବିହନ ମିଳୁନି। ସେଥିରେ ପୁଣି ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ। ବଜାରରେ ବି ପରିବା ଦର ସଠିକ୍ ରହୁନି। ଫଳରେ ବନ୍ତଳାର 30 ପଞ୍ଚାୟତର ଚାଷୀ କ୍ଷତି ସହୁଛି।
ଆମର ସାର ରେଟ୍ ଏମିତି ବଢ଼ିଯାଇଛି ଯେ ଆମେ ବାଇଗଣ ବିକୁଛୁ 20 ଟଙ୍କା 30 ଟଙ୍କାରେ କିଲୋ, କିନ୍ତୁ ଔଷଧ ରେଟ୍ ଏତେ ବଢ଼ିଯାଇଛି ଯେ ଆମେ କିଣିବା ପାଇଁ ଅଯୋଗ୍ୟ ହେଇଯାଉଛୁ। ନର୍ମାଲ ଯେଉଁ 30 40 ଟଙ୍କା, 40 ଟଙ୍କା ଗଲେ ଆମେ ଉପକୃତ, ଟିକେ ଶାନ୍ତିରେ ରହିପାରିବୁ।
ବାଇଗଣ କେଜି ଆଜ୍ଞା ଚାଷୀ ପାଖରେ କିଣାଯାଉଛି 20 ଟଙ୍କା, ବିକ୍ରି ହେଉଛି 22 ଟଙ୍କା 23 ଟଙ୍କା ତା କେଜି। ଯାହାଦ୍ୱାରା କି ବାଇଗଣ କେଜି ହେବା କଥା 30 ଟଙ୍କା, ଗୋଦାମରେ ବିକ୍ରି ହେଲା ବେଳକୁ ଚାଷୀ ପାଖରୁ ଯଦି 30 ଟଙ୍କା କିଣାଯାଏ, ଚାଷୀ ଉପକୃତ ହେଇପାରିବ। 20 କୁଇଣ୍ଟାଲ 30 କୁଇଣ୍ଟାଲ ମାଲ ବି 50 କୁଇଣ୍ଟାଲ ଯାଏ ରପ୍ତାନୀ ହୁଏ, କିନ୍ତୁ ଏବେ ବର୍ତ୍ତମାନ ଆମଦାନୀ ତ ହେଇପାରୁନି। ତେଣୁ ଯେତିକି ଆମଦାନୀ ହେଉଛି ରେଟ୍ ହେଇପାରୁନି। ରେଟ୍ ଅଧିକା ହେଲେ ଟିକେ ଭଲ ହୁଅନ୍ତା।
ଚାଷୀ ଯେତେବେଳେ ଚାଷ କରେ, ତାର ପନିପରିବା ଆଦାୟ କରିବା ପାଇଁ କୀଟନାଶକ ଔଷଧ ଏବଂ ସାର ଦେଇଥାଏ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସାର, କୀଟନାଶକ ଔଷଧ ଯୋଗାଇ ଦେଉଛନ୍ତି, ତାହା ଅହେତୁକ ରେଟ୍ ଯୋଗୁଁ ବର୍ତ୍ତମାନ ଚାଷୀ କ୍ଷତି ସହୁଛି। ସରକାର ଯଦି ସେମାନଙ୍କ ପାଇଁ ସବସିଡ଼ି ବ୍ୟବସ୍ଥା କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚାଷୀ ଉପକୃତ ହୋଇପାରିବେ। ବନ୍ତଳାରୁ ଦିନେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।